ମାନେ କିଛି ବି ସୁଟ୍ କରିଦଉଛନ୍ତି। ଗୋଟେ ବସିଥିଲି।
ଝାଡ଼ା ଯିବ ବୋଧେ, ତାକୁ କହୁଛି ଢାଳ ଧରିକି ଆସିଲାନି।
ସେ ଢାଳ ଆଣିକି ଆଇଛି।
ହଉ, ଚାଲ ଯିବା।
की सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାସୁଦେବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ମୁଁ ଘରୁ ବନେଇ ପାରିଲିନି, କାରଣ କିଛି ଏମିତି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଘରୁ ବ୍ଲଗ୍ ବନେଇ ପାରିଲିନି। ଆଜି ରୋଡ଼ରେ ଆସି ବ୍ଲଗ୍ ବନାଉଛି। ଆଉ ଏବେ ରିଙ୍କୁ ଭାଇ ଧରିଛନ୍ତି କ୍ୟାମେରା, ସିଏ ବି ଆସିବେ ଏବେ କ୍ୟାମେରା ଫ୍ରଣ୍ଟକୁ। ତାପରେ ଆମେ ଯିବାର ଅଛି ଟିକେ କଲେଜ ଆଡ଼େ ଯିବାର ଅଛି, କଲେଜରେ ଟିକେ କାମ କିଛି ଅଛି, ତ କଲେଜ ଯିବାର ଅଛି। ଆଉ କଲେଜ ପରେ ଯିବା ପେଟ୍ରୋଲ ପମ୍ପ, ପେଟ୍ରୋଲ ପକାଇବା। ଆଉ ଆଜି ଦିନ ସାରା ପୁରା ବୁଲିବାର ଅଛି, ଆଉ ପୁରା ଦିନ ସାରାର ବ୍ଲଗ୍ ଆଜି ରହିବ ଆପଣଙ୍କ ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ସବୁ। ମାନେ ଭିଡ଼ିଓଟା ତ ବେଶୀ ବଡ଼ ହେବନି, ସେ 10ରୁ 12 ମିନିଟ୍ ଭିତରେ ଭିଡ଼ିଓ ଆମେ ପୁରା ଦିନ ସାରା କଭର୍ କରିବୁ ଆଜି। ଆଉ ତ ଆସ ଯିବା ଏବେ, ଏଠୁ ଫାଷ୍ଟ ବାହାରି ଯିବା, ତାପରେ ଯିବା କଲେଜ, କଲେଜ କାମ ସାରିବା। କଲେଜ ବ୍ଲଗ୍ କଲେଜରେ ତ ଆଣିପାରିବିନି, କିନ୍ତୁ ବାକି ସବୁଗୁଡ଼ା ମୁଁ ବ୍ଲଗ୍ ନିହାତି ନେବି। ତ ଆସ ରିଙ୍କୁ ଭାଇ, ଆସ ରିଙ୍କୁ ଭାଇ, ଥରେ ଦେଖି ନିଅନ୍ତୁ, ରିଙ୍କୁ ଭାଇ ଆମର ଠିଆ ହେଇଛନ୍ତି। ତ ରିଙ୍କୁ ଭାଇ, ତମେ କ'ଣ କିଛି କହିବାକୁ ଚାହୁଁଛ ଆମ ଅଡ଼ିଏନ୍ସକୁ?
ମୁଁ କ'ଣ କହିବି?
ତଥାପି କିଛି।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଗୋଟେ ଛୋଟ ପିଲାଟେ, ସାନ ଭାଇଟା, ଆଉ ଏତେ ପରିଶ୍ରମ କରୁଛି ଯେହେତୁ, ତାକୁ ସମସ୍ତେ ସପୋର୍ଟ କର। ଆଉ ଏଇଟା ତ ବନତା ହେ।
ତ ଏବେ ଯିବା।
ମୋତେ ଭୋକ ଲାଗିଲାଣି, ଯିବା ଖାଇବା ଦହିବରା।
ମୁଁ ତ ଖାଇକି ପଳେଇ ଆଇଛି। ତ ଏଠୁ ବର୍ତ୍ତମାନ ଆମେ ଚାଲୁ ଦୁଇ ଜଣ ଯାକ, ଆଗକୁ ଦେଖନ୍ତୁ କ'ଣ ହେଉଛି ସବୁ।
ଫାଇନାଲି କଲେଜ କାମ ସରିଗଲା ପରେ ଆମେ ଏବେ ପେଟ୍ରୋଲ ପମ୍ପକୁ ଯାଉଛୁ। ଆଉ ପେଟ୍ରୋଲ ପମ୍ପରେ ତେଲ ପକେଇକି ତାପରେ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ।
जिंदगी है।
ଏଇଟା ହେଲା ନେଚର। ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, HP petrol pump. Petrol କେତେ ଟଙ୍କା ଅଛି ସେଠି ଲେଖିବା କଥା, କିନ୍ତୁ ଲେଖିନାହାନ୍ତି। ଆଉ ପେଟ୍ରୋଲ ପମ୍ପରେ ବହୁତ ଗହଳି ଅଛି। ଆଉ ପେଟ୍ରୋଲ ପମ୍ପରେ ଫୋନ୍ ଆଲାଉ ନାହିଁ, ମୁଁ ତେଣୁ ଫୋନ୍ଟାକୁ ଟିକେ ବନ୍ଦ କରୁଛି। ପେଟ୍ରୋଲ ପକେଇ ସାରିଲା ପରେ ଅନ୍ କରିବି।
ऐसी जीत छिप छिपाए, ऐसी जीत हम न पाए।
ବର୍ତ୍ତମାନ ବଡ଼ପାରେ ସବୁ କାମ ଶେଷ, ଏବେ ଆମେ ଗାଁ ଆଡ଼କୁ ଗସ୍ତ କରୁଛୁ। ଗାଁର ଅଭିମୁଖେ ଯାତ୍ରା କରୁଛୁ ଆମେ ବର୍ତ୍ତମାନ। ପୁରା ଓଡ଼ିଆ ଭାଷାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି। ଓ, ଏଇଟା ହେଲା ଆମ କଲେଜ, ଦେଖନ୍ତୁ କଲେଜ, ବଡ଼ମ୍ବା କଲେଜ। ତଥାପି ଦେଖ ଗାଡ଼ି ସ୍ପିଡ। ଫାଇନାଲି ଏଇ ପିଲାଟାକୁ ଦେଖନ୍ତୁ, ଭାବି ଭାବି ଗାଡ଼ି କାଚ କାମୁଡୁଛି। ଆପଣମାନେ ସପୋର୍ଟ କଲେ ସିଏ କାଚକୁ ଛାଡ଼ିକି ମିରରକୁ କାମୁଡ଼ିବ।
ମାନେ କିଛି ବି ସୁଟ୍ କରିଦଉଛନ୍ତି। ଗୋଟେ ବସିଥିଲି ବୁଲିବା ପାଇଁ ଟିକେ ଆସିଥିଲୁ, କହିଥିଲି ତ ଦିନ ସାରା ପୁରା ବୁଲିବାର ଅଛି। ତ ଇଆଡ଼େ ଆସିଥିଲୁ ଟିକେ, ମୁଁ କେମିତି ଗୋଟେ ବସିଥିଲି, ଏଇଟା ଭିଡ଼ିଓ ସୁଟ୍ ହେଉଛି, କାଚ କାମୁଡୁଛି। ଆପଣ ସପୋର୍ଟ କଲେ ମିରର କାମୁଡ଼ିବ।
ଆଉ ନିହାତି ଭାବରେ, ଆଉ ଯଦି ଆଉ ଟିକେ ଅଧିକ ସପୋର୍ଟ କରିବେ, ଇଏ ତଳ ଚକା ଟାୟାର ବି ଖାଇଯିବ।
ମୁଁ ଏବେ ଭାବୁଥିଲି ମେନ୍ ପଏଣ୍ଟଟା ଯେ ଏବେ କୋଉଠି ଗୋଟେ ଯିବା, ଗୋଟେ ଭଲ ଜାଗା କେମିତି ଗୋଟେ ଯିବା, କ'ଣ ଗୋଟେ କରିବା, କାହାକୁ ଗୋଟେ। ସେପଟେ ଚିନୁ ବି ଫୋନ୍ କରୁଛି, କହୁଛି ଆସେ କ'ଣ ରିଲ୍ ତାର କରିବା ପାଇଁ, ଇଏ ସିଏ ଫୋନ୍ କରୁଛି। କ'ଣ ଗୋଟେ ପ୍ଲାନ୍ କରୁନ।
ଚିନୁ ପାଖକୁ ଯିବା ଚାଲେ।
ସିଏ ଆସିକି ଠିଆ ହେଇଛି ବ୍ରିଜଠି।
ଝାଡ଼ା ଯିବ ବୋଧେ, ତାକୁ କହୁଛି ଢାଳ ଧରିକି ଆସିଲାନି।
ସେ ଢାଳ ଆଣିକି ଆଇଛି।
ହଉ, ଚାଲ ଯିବା।
ऐसी जीत अब चाहे जिंदगी।
ଏବେ ମୁଁ ଆସିକି ରିଙ୍କୁ ଭାଇଙ୍କ ଘର ଆଗରେ। ତାଙ୍କୁ ମୁଁ ଛାଡ଼ି ଦେଇକି ଯାଇଥିଲି। ସେ କହିଲେ ଭୋକ ଲାଗିଲାଣି, ଖାଇବେ ବୋଲି, ଆସିବେ ବୋଲି କହିଲେଣି, ଆସିନାହାନ୍ତି ଏଯାଏଁ। ମୁଁ ଯାଇକି ଘରୁ ଆଉ ଥରେ ଫୋନ୍, ମୋ ଆର ଫୋନ୍ଟାରେ ଟିକେ ଏଡ଼ିଟ୍ କରିବାର ଥିଲା, ସେଇଟା ଚାର୍ଜ ବସେଇଲି। ଚାର୍ଜ ବସେଇ ସାରିକି ଆସିଲେଣି, ସେ ଖାଇକି ଘରୁ ବାହାରିକି ଆସିପାରୁନାହାନ୍ତି। ହଉ ଚାଲ, ଗୋଟେ କଲ୍ କରିଦେବା। କଲ୍ କଲା ପରେ ପୁଣି ଦେଖିବା ସେ କେତେବେଳେ ଆସିକି ପହଞ୍ଚୁଛନ୍ତି। ଆପଣମାନେ ବି ଦେଖିବେ ସବୁ। ତ ଗୋଟେ କଲ୍ ଆଗ ତାଙ୍କୁ ଫାଷ୍ଟ କରିଦିଏ ମୁଁ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆଜି ଆମେ ଆସିକି ପହଞ୍ଚିଗଲେ ବ୍ରିଜ୍ରେ।
ବ୍ରିଜ୍ ତଳେ।
ତଳେ। ଆଉ ଆଜି ଗୋଟେ ଏମିତି ଗୋଟେ ଜିନିଷ ଆମେ ଦେଖିଲୁ।
ବ୍ରିଜ୍ ତଳେ ଆସି ଦେଖିଲା ପରେ ମାନେ ଆମ ଏପଟେ ଖରା, ସେପଟେ ପୁରା ବର୍ଷା। ଟିକେ ବୁଲେଇକି ଦେଖେଇଦବ ସବୁ। ଦେଖ ଏବେ ବୁଲିକି ଏପଟେ ସବୁ କେତେ ଜୋରେ ପୁରା ଖରା ହେଇଛି, ପୁରା ସୂର୍ଯ୍ୟ କେତେ ହେଇଛି ଏପଟେ। ଆଉ ଧୀରେ ଧୀରେ ଯେମିତି ବୁଲୁଛି, ପାହାଡ଼ଟା ଦେଖିପାରୁଥିବେ, ଏଇଠି ଯୋଉ ପାହାଡ଼ ଏଠି ଏ ଦେଖ, ପୁରା ଛାଇ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏପଟେ ପୁରା ବର୍ଷା, ଏମିତି ବର୍ଷା ଉଠେଇଛି ଏପଟେ। ଏଇ ଯୋଉ ବାଦଲଟା ନୁହଁ, ଦେଖନ୍ତୁ ପୁରା କଳା ବାଦଲ। ଫୋନରେ ତ ଏମିତି ଜଣା ପଡ଼ୁନି ଯେ ଏଇ ଲାଇନଟା ପୁରା କଳା ବାଦଲ ହେଇଯାଇଛି, ବର୍ଷା ପୁରା ସେପଟେ। ଆଉ ଏପଟେ ଏଇଠି ଏଇଟା ପୁରା କଳା ବାଦଲ ଅଛି, ଆଉ ଏପଟେ ଖରା, ଆଉ ଏପଟେ ପୁରା ବର୍ଷା ଅଛି। ତ ଆମେ ଟିକେ ଏଇଠି ଆସିଛୁ ଏବେ, ଟିକେ ରିଲ୍ ହେରିକା ସୁଟ୍ କରିଦେବୁ ଏ ଲୋକେସନରେ, ଏ ଲୋକେସନଟାରେ। ତାପରେ ଏଠୁ ବାହାରିକି ଯିବୁ ଆଉ କୁଆଡ଼େ ଗୋଟେ ଯିବା ଦେଖିବା। ପ୍ଲାନ୍ ତ ଏବେ କିଛି କରିନୁ, ଦେଖିବା ଏଇଠି ଆଗ କାମ ସରୁ, ତାପରେ ଦେଖିବା ଆମେ କୁଆଡ଼େ ଗୋଟେ ଯିବା, ପ୍ଲାନ୍ କରିବା। ଆଉ କ'ଣ କହୁଛ?
ମାନେ ଅବିକା ସିଂହନାଥର ଭ୍ୟୁଟା ପୁରା ପୁରା ଜଳୁଛି।
ପୁରା ଖରା ଜଳୁଛି ଆଉ
କଲେ ଦେଖାଯିବ।
ପୁରା ଖରା, ଆଉ ଏପଟେ ବର୍ଷା ହେଇଥିବ, ପୁଣି ଏପଟେ ଖରା, ମାନେ ତିନିଟା ଜାଗା ତିନି ପ୍ରକାର ରଙ୍ଗ ହେଇଛି। ତ ଆଉ ଲେଟ୍ କରିବାନି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
ତ ଲୋକମାନେ ତାଙ୍କର ଗୋଟେ, ଲୋକମାନଙ୍କର ଗୋଟେ ଭଲ ସ୍ପଟ୍ ହେଇଗଲା ଫଟୋ ଆଉ ରିଲ୍ ପାଇଁ। ଯେତେବେଳେ ଦେଖିବ
तुम चाहे जिंदगी।
ରିଲ୍ ସୁଟ୍ ହଉଥିବ।
ଦେଖ କି ଭଳିଆ ରୋଡ।
ଆଉ ଏପଟେ ପୁରା କାଦୁଅ ହେଇଯାଇଛି ଏପଟେ ଗଡ଼ିଆ।
ଏପଟେ ଆମେ ପୁଣି ବାଇକରେ ତିନି ଜଣ ବସିଛୁ।
ବାଜିବ ତଳ।
ଡ୍ରାଇଭର।
ବାଜିଲା ତଳ।
ବାଇକ୍।
ତଳ ବାଜିଛି।
ନାଇଁ ଭାଇ। ଓ
ତୁ ଦେଖେ, ବାଜିଛି ନା ରେ, ଖୋଳି ହେଇଯାଇଛି।
ଓ ଭାଇ, ଦେଖ କି ଭଳିଆ ରୋଡ। ଏଇ ରୋଡରେ
ମାନେ ଯୋଉ ଏଇ ମଝିରେ କୋଉଠି ଥରେ ଆଇଥିଲେ, ଫୁଲବାଣୀ ଥିଲେ ଏଇଠୁ।
ତୁ ମୋ ଉପରେ ଶୁଅନି ଏତେ, ମୁଁ ଚଲେଇ ପାରେ, ମୋ ଉପରେ ଶୋଇପଡ଼ିବି।
ଗାଡ଼ି ଯୋଉ ଭଳିଆ ଚାଲୁଛି, ସେଇଭଳିଆ କ୍ୟାମେରା ବି ହଲୁଛି।
ବନ୍ଦ।
ଆଗରେ ପୁଣି ରାସ୍ତା ଏଇ
ବନ୍ଦ।
ରାସ୍ତା ବ୍ଲକ୍।
ହେଲା।
ହଁ, ଯିବ ଏଇବାରେ।
ଆମେ ଓହ୍ଲେଇଲା ପରେ କାହ୍ନା ଯିବ। ଗୋଟେ ମିନିଟ୍ ରୁହ, ମୁଁ ତାକୁ ଦେଖେଇ ଦେଉଛି ସେ କି ଭଳିଆ ଗାଡ଼ି ଧରିକି ଆସିବ।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए।
ଏଇ ଗାଡ଼ି ଭିତରେ ପଶିବା କଥା ନହେଲେ ଜବରଦସ୍ତି ପୁରେଇକି ନେଇକି ଆସିବ।
ମାଉସୀ କ'ଣ କରୁଛନ୍ତି ମୁଁ ଜାଣିପାରିଲିନି। ଆରେ ୟାର, ମୁଁ କେତେ ବସିବି ମୁଁ?
ମାନେ ରୋଡ କଥା ଠିଆ ହେଇ ପଡୁଛ ନା।
ବାଦ ହେଲା ଆଜି। ଫାଇନାଲି।
ଆରେ ମୁଁ ମୋବାଇଲଟାକୁ ବି ଧରିବାକୁ ଭଲରେ ସଲ୍ୟୁସନ୍ ପାଉନି।
ଧନ ଟିକେ ଆଡଜଷ୍ଟ କରିକି।
ଯୋଉ ଭଳିଆ ରୋଡ଼, ଫାଇନାଲି ଆମେ ଆସିକି ବନ୍ଧ ଉପରକୁ ପହଞ୍ଚିବୁ ବୋଲି ହେଉଛି, କିନ୍ତୁ ରୋଡ଼ ତଥାପି ଏବେ ବି ଖରାପ ଅଛି ରୋଡ଼।
ଆରେ, ଉପରକୁ ଉଠେଇବି ନା କଣ?
ତଥାପି ଆମେ ବୁଲି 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 ଯାଉଛୁ।
ମୋ ହାତ ବିନ୍ଧା ହେଲାଣି ଏଇ ତ ଚଲେଇକି।
ହଉ, ଠିକ୍ ଅଛି, ରିଲ୍ ଏଇଠି ଗୋଟେ ହଉ। ଫାଇନାଲି ଏଇ ଯୋଉ ଭ୍ୟୁରେ ଆମେ ଏବେ ରିଲ୍ ବନେଇବୁ।
ତଳ ପଟେ ପୁରା କାଦୁଅ ହେଇଥିଲା, ତଳ ପଟେ ଆସିଲୁନି, ବନ୍ଧ ଉପରେ ଆସିଲି। ଗୋଟେ ରିଲ୍ସଟା ବନେଇଥିଲି। ଆଜି କିଛି ପୋଷ୍ଟ କରିପାରୁନଥିଲି ଦିନ ଆଗ ଭିତରେ। ତ ଆମେ ଆଜି ଯେଉଁ ଯେଉଁ ଜାଗା ବୁଲିଲୁ, କେମିତି ସବୁ ଲୋକେସନ୍ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଥିଲା ଗୋଟେ ସେୟାର କରିଦେବେ। ତ ରହୁଛୁ ଆମେ, ଟାଟା ଟାଟା। ଫୋନ୍ କଥା, tata, bye bye, see you the next video.